ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍ତି ଆମର ବାହାଘରକୁ ନେଇ ଗୋଟେ ଜବରଦସ୍ତ ଭଳିଆ ଗୀତ ତିଆରି ହେଇଛି, ଯାହାକି ବଡ଼ ବଡ଼ ସିଙ୍ଗରମାନଙ୍କୁ ମଧ୍ୟ ନେଇ କରାହେଇଛି, ବଡ଼ ବଡ଼ ଟ୍ରାକ୍ ଆରେଞ୍ଜମେଣ୍ଟ କରାହେଇଛି। ତ ଆପଣମାନଙ୍କୁ ବର୍ତ୍ତମାନ ତ ମୁଁ ମାନେ ଟ୍ୟୁନ୍ ବି ଆମର ଶୁଣାଇଦେଲି କି ମାନେ କେତେ ସୁନ୍ଦର ଜବରଦସ୍ତ ଟ୍ୟୁନ୍ଟା ହେଇଛି। ଆଉ ସେଇଟା ତ ମାଇକ୍ରେ ମାନେ ବାଜୁଥିଲା, ବ୍ଲୁଟୁଥ୍ ସ୍ପିକରରେ। ଅରିଜିନାଲଟି ଆପଣମାନେ ଶୁଣିଲେ ନା, ପୁରା ମାନେ ହାର୍ଟ ଟଚିଂ ସଙ୍ଗଟି ଆମ ମ୍ୟାରେଜକୁ ନେଇ ଗୋଟେ ତିଆରି ହେଇଛି ନା ସାର୍? କେମିତି ଗୀତଟା ହେଇଛି?
ବଢ଼ିଆ ହେଇଛି।
ତ ସେଥିପାଇଁ ଯେହେତୁ ବାହାଘର ପାଇଁ ହେଇଛି, ମୁଁ କହିଲି ବାହାଘର କ'ଣ ପାଇଁ ୱେଟ୍ କରିବି, ଆଗେ ଟିକେ ଡ୍ୟାନ୍ସ କରିନେବି।
ଡ୍ୟାନ୍ସ ତମେ ଜାଣିଛ ତ?
ଆଉ ଛାଡ଼, ମୁଁ ଯେବେ ବୁଲେଇବା ଜାଣିଛି, ବୁଲେଇଥିଲି ଆଉ।
ଓହୋ।
ତ ଫ୍ରେଣ୍ଡସ୍, ଆମେ ତ ମାନେ ଯାଇଥିଲୁ କଟକ, ଆପଣମାନେ ଜାଣିଥିଲେ। ତ ବ୍ୟସ୍ତ ବହୁଳରେ ଆଉ ହେଲା ମାନେ ଫାଷ୍ଟ ଗୀତ ସୁଟିଂ ଏକ୍ସାଇଟମେଣ୍ଟରେ ମୁଁ ସେଠି ଠିକ୍ସେ ଭିଡ଼ିଓ ବି କରିପାରିନି, ଯେହେତୁ ନୂଆ ଜାଗା, ନୂଆ ଲୋକ। ତ କେବଳ ହ୍ୟୁମାନ୍ ଭାଇଙ୍କୁ, ମାନେ ହ୍ୟୁମାନ୍ ଭାଇ ଆମ ବାହାଘର ବିଷୟରେ ସେମାନେ କହିଥିଲେ, ତ ସେଇଟା ବର୍ତ୍ତମାନ ଟିକେ ଶୁଣି ନିଅନ୍ତୁ, ତାପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ନମସ୍କାର ଦର୍ଶକ ବନ୍ଧୁ, today we have recorded a wonderful song. Production Raju Biju blog production house କୁ ଧନ୍ୟବାଦ ଦେବି and wonderful music by Pintu ଭାଇ and lyrics by Lipu ଭାଇ। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ଓକେ, ଏବେ ତ ଆପଣମାନେ ଶୁଣିଲେ ଭାଇ କ'ଣ କହିଲେ। ତ ଏବେ ଆମ ହିରୋଇନ୍ କ'ଣ କହୁଛି ଟିକେ ଶୁଣିଦେବା ହେଲା, କୁହ।
ମୁଁ ଆଉ କ'ଣ କହିବି, ଆପଣମାନେ ଗୀତଟା ଆସିଗଲେ ବହୁତ ସାରା ଭଲ ପାଇବା ଦେବେ ଆଉ।
ହଁ ନା?
ହଁ।
ଗୀତଟା ଭଲ ହବ ନା?
ହଁ, ଅବଶ୍ୟ ଭଲ ହବ।
ଆକ୍ଚୁଆଲି ଏବେ ଆମର ମାନେ ଅନଲି ମେଲ୍ ଭର୍ସନଟା ଆସିଛି, 2-3 ଦିନ ଭିତରେ ଫିମେଲ୍ ଭର୍ସନ ବି ଆସିଯିବ, ତାପରେ ଡିଜିଟାଲରେ ବି ଆସିଯିବ, ଷ୍ଟୁଡ଼ିଓ ଭର୍ସନ ବି ଆସିଯିବ, ଆପଣମାନେ ଦେଖିବେ। ତାପରେ ମ୍ୟାରେଜ୍ର ସୁଟିଂ ହେବ। ଆମ ପିଲାଦିନ ଲଭ୍ ଷ୍ଟୋରିକୁ ନେଇକି ଗୋଟେ କନସେପ୍ଟ ଭାବା ହେଇଛି, ମାନେ ଚିନ୍ତାଧାରା କରାହେଇଛି। ତ ତାକୁ ନେଇକି ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରାଯିବ। ଆପଣମାନେ ସମସ୍ତେ ମାନେ ଦେଖିବେ ଆଉ ଭଲ ପାଇବା ବହୁତ ସାରା ଦେବେ, ଆମର ଯେତିକି ଆଶା ଭରସା। ତ ଆମେ ସକାଳ ପୂର୍ବରୁ ଆସିଛୁ ଆମ ଘରକୁ, ମାନେ ଏଠି କେତେଟା ମାନେ ପହଞ୍ଚିବା ପାଇଁ?
ଘରେ ତ ଏଇ 8-9 ଆଡ଼େ ହବନି।
8-9 ଆଡ଼େ ଆମେ ଘରେ ପହଞ୍ଚିଲୁ। ତ ଆକ୍ଚୁଆଲି ସେତେବେଳେ ଆମେ ଭିଡ଼ିଓ କରିବା ଭଳିଆ ମାନେ ପୋଜିସନ୍ ନଥିଲୁ ହେଲା, ମାନେ କଣ୍ଡିସନ୍।
ମାନେ ଶୋଇନି ରାତି ସାରା, ପୁଣି ତାପର ଦିନ ଦିନ ସାରା।
ତମେ କାଲି ରାତିରେ ଶୋଇନ, ମୁଁ ପରଦିନ ରାତିରେ ଶୋଇନି, କାଲି ରାତିରେ ଶୋଇନି, ତ 2 ଦିନ ଉଜାଗର। ତ ତଥାପି ମୁଁ ଆଜି ଆସିକି ଶୋଇନି ହେଲା। ଏବେ ଆସିକି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କଲି।
ମୁଁ ଶୋଇଛି।
ଇଏ ଟିକେ ହେଲେ ଶୋଇପଡ଼ିଥିଲା, ତ ଉଠିଲା ଏବେ। ତ ଏବେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେବା। ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲେ, ତ ଏବେ ଷ୍ଟାର୍ଟ କଲେ। ଓକେ, ତ ଆଜି ବହୁତ କିଛି କାମ ବି ଅଛି, ଯେମିତି ରୁମ୍ଟାରେ ଆମର ଚଉବନ୍ଧା ସବୁ ମାନେ ବସିବ ବୋଲି ମୁଁ ମାନେ କହିଥିଲି ଆପଣମାନଙ୍କୁ। ତ ଆଜି ସେ ଆଜି ଆସିବ ସବୁ।
ଆସିବ କି?
ଆଜି କଲ୍ ଆସିଥିଲା କି ସବୁ ହେଇଛି, ଆସିବ। ଝୁରକା ବି ହେଇଥିଲା, କଲ୍ ଆସିଥିଲା, ମାନେ ଘରେ, ମାନେ ଘରକୁ କଲ୍ ଆସିଥିଲା, ତ ସେଟା ବି ଆସିବ। ତ ମାନେ ଘର କାମ ବି ଏପଟେ ଆରମ୍ଭ ହେଉଛି, ପୁଣି ସେପଟେ ବାହାଘର କାମ ବି ଆରମ୍ଭ ହେଉଛି। ରିଙ୍ଗ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ତୁମ ରିଙ୍ଗ ସେରିମନି ନାହିଁ ନା, ସେ ଡାଇରେକ୍ଟ ମ୍ୟାରେଜ୍। ତ ସେସବୁ ମାନେ ଆନ୍ସର୍ ଦିଆହେବ କି ଆମର ଏଠି କ'ଣ ପ୍ରଥା, ଆଉ ମାନେ ସବୁ ଗାଁରେ ସବୁ ଜିଲ୍ଲାରେ ଟିକେ ଟିକେ ଡିଫରେନ୍ସ ମାନେ ପ୍ରଥା ଥାଏ, ତ ସେଇଭଳି କିଛି ଅଛି। ଆଉ ଆପଣ ଜଣେଇବେ ସବୁ ସମୟ ଆସିଲେ, କିଛି ଅସୁବିଧା ନାହିଁ। ସେ ମୁଁ ତ ନୂତନ ଜାଣି ଖେଳ ଖେଳୁଛି ହେଲା। ଏବେ ବାହାର ବାହାର ଆସ।
କିସ?
ଆସ ଏଠିକୁ। କହିମି?
କଣ?
କହିମି?
କଣ?
ଆକ୍ଚୁଆଲି ମୋତେ ଡରେ ସେ ହେଲା ଡରନି।
ନା।
ହେଲା, ତ ଏବେ ଘରେ ଅଛୁ, ଆହୁରି କାର୍ ଆଉ ଡିଜେ ବୁକିଂ କରିବା ପାଇଁ ଯିବା। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ ଡିଜେ କେଉଁଠୁ ଆଣୁଛନ୍ତି ନା ଆଣୁନାହାନ୍ତି? ଡିଜେ ଆସିବ, ବହୁତ ବଡ଼ ଡିଜେ ଆସିବ ହେଲା। ମାନେ ଗାଁରେ ପଶି ପାରିଲେ ଗଲା କଥା ବାସ୍।
ଗାଁରେ ବସି ପାରିଲେ ଗଲା। ଏ ପ୍ରଭୁ, ଯଦି ଯିବନି।
ଏମାନଙ୍କ ଗାଁରେ ଟିକେ ଛୋଟ ହେଲା।
ଯାଉ, ବ୍ଲଗ କରିବୁନି ଆଉ। ଆମ ଗାଁ କିଟୁ, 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 ଆମ ଗାଁ କିଟୁ।
ନା, ଆମ ଗାଁ ଛୋଟ। ଆକ୍ଚୁଆଲି ଆମ ଗାଁକୁ ଟୋଟାଲ୍ ଡିଜେ ଆସିବନି ହେଲା, ମାନେ ଆମର ସେଠି ରହିବ ସେଠି।
କାର ବି ଆସିବନି କୋଉ ଏଇଟା?
କାର।
ନା, କାର ଆସିବ।
ଯଦି ଆସିଲାନି, ଯଦି
ଆରେ କାର ଆସିବ, କାର ବାଲା ଆଣିବନି।
କାଦୁଅ।
କାର ଯଦି ଫସିଗଲା କିସ ହବ କୁହ?
ଆମର ଏଠି କାଦୁଅ ତ କାର ଆସିବନି, ତ ସେଥିପାଇଁ ସବାରି ସବାରି କରିଦିଆହେଇଛି।
ଆମର ଏଠି କାଦୁଅରେ ବି କାର ଯିବ, ଭାବ ତାହେଲେ।
ଏମାନଙ୍କ ପକ୍କା ରାସ୍ତା, ଆମର ଗୁଡ଼ି ରାସ୍ତା। ଏମାନଙ୍କୁ ଟିକେ ଓସାର ରାସ୍ତା, ଆମ ଛୋଟିଆ ରାସ୍ତା। ତ ସେଥିପାଇଁ ଆମ ଗାଁରେ କିଛି ଆସିବନି, ତାଙ୍କ ଗାଁରେ ଯିବ। ଏଇ ଡିଜେଟା ଟିକେ ଡାଉଟ୍ ଲାଗୁଛି ଆଉ।
ଡିଜେ ବି ଡିଜେ ଚାଲିଯିବ, ସେ ଉପରେ ନାଗିପାରେ।
ଯିବ, ଯିବ।
ନା, ଯିବ ପଇସା ନହେଲେ ସକାଳେ ମୁଁ ବ୍ଲଗ୍ କରିବିନି। ଆମ ଗାଁକୁ ଛୋଟ।
ହଁ, ଯିବ। ହଁ, ଯିବ, ଯିବ, ଯିବ।
ଯିବ, ଯିବ, ଯିବ।
ସବୁ ଡିଜେ ଯାଉଛି।
ହଁ, ଯିବ, ଯିବ, ସବୁ ଡିଜେ ଯିବ, ଇଏ ବି ଯିବ। ତ କେଉଁ ଡିଜେ ହେଇଛି, କେଉଁ କାର୍ ହେଇଛି, ସବୁ ଆପଣମାନଙ୍କୁ ମାନେ ଜଣାଯିବ। ଏବେ ଯିବା ବି ଖୁବ୍ ଜଲ୍ଦି, ଏଇ 2-3 ଦିନ ଯିବା ତ।
ମୁଁ ଜାଣିନି, ତମେ ଡିଜେ ବୁକିଂ କରିଥିବ, ମୁଁ ଜାଣିନି।
ବୁକିଂ କରିବା ପାଇଁ ଯିବି ଯେ ଭାଇ କହିଥିଲେ କି ଆସିବ ଦିନେ, ଲାଇଟ୍ ସାଉଣ୍ଡ ଟିକେ ତମେ ଦେଖିବ, ଭଲ ଲାଗିବ ତ ବୁକିଂ କରିକି ଯିବ ଆଉ।
ଦେଖିଲେ କିସ ହବ? ମୁଁ ତ ଡ୍ୟାନ୍ସ କରିବିନି। ମୁଁ dance ମୁଁ ଦେଖିଥାନ୍ତି।
ତମେ ନ ଗଲେ ତମେ ଦେଖିଥାନ୍ତ।
ତମେ ତ କହିବ ନା।
କହିବ, ଏ ଅଞ୍ଜଳି, ତୋ ସ୍ୱାମୀ ଏତେ ପଇସା, ଏତେ ବଡ଼ ଡିଜେ ଆଣିଛି।
ସଇଲା।
ତ ସେଥିପାଇଁ ବୁକିଂ କରିବା ପାଇଁ ଯିବା। କାର୍ ଆହୁରି ବୁକିଂ କରିବା। କାର୍ ସନରୁଫ୍ ବି ଅଛି, ସିମ୍ପଲ୍ ବି ଅଛି, ଘୋଡ଼ା ଗାଡ଼ି ବି ଅଛି। ତୁ ଯେଉଁଟା ପାରିବ।
ଘୋଡ଼ା ଗାଡ଼ି।
ନା ନା, ଘୋଡ଼ା ଗାଡ଼ି ନା, ଘୋଡ଼ା ଗାଡ଼ି ଗଲେ ଇଏ ମୋତେ ପୁରା ବିଧା ମାରିକି ମାରିଦେବ।
ନା।
ନା ନା।
ମୁଁ କହିଛି।
ନା ନା।
ଆଉ ତାହେଲେ ସବୁବେଳେ ଏକ୍ସଟ୍ରା ଆକ୍ଟିଂ କରୁଛ ଯେ।
ନା। ତ ସେଥିପାଇଁ କାର୍ ବି ବୁକିଂ କରିବା ପାଇଁ ଯିବା, ରିଙ୍ଗ ହେରିକା ଆଣିବା ପାଇଁ ଯିବା ଗୋଲ୍ଡର, ହେଲା।
କି?
ଗୋଲ୍ଡର।
ଡାଇମଣ୍ଡର।
ହଁ।
ଡାଇମଣ୍ଡର।
ଡାଇମଣ୍ଡ ଦେଇଦିଅ।
ହଁ, ଦେଇଦେବ ଡୁପ୍ଲିକେଟ୍ ବାଲା।
ହଉ ତ ଠିକ୍ ଅଛି, ଆମେ ତ ସେତେବେଳେ ଗପୁଛୁ। ତ ବର୍ତ୍ତମାନ ଚାଲ, ଘରେ ଆଜି କ'ଣ ହେଉଛି କ'ଣ ଟିକେ ଦେଖିବେ। ଆଜି ମୁଁ କାଲି ଯେହେତୁ ନଥିଲି, ମୁଁ କାଲି ଆକ୍ଚୁଆଲି ସତ କହୁଛି, ମୁଁ କାଲି ଗାଧେଇନି ହେଲା ସେଠି ମାନେ କଟକରେ। ତ ଆଜି ପୁରା କୁଣ୍ଡରେ ବୁଡ଼ି ବୁଡ଼ି ଗାଧେଇବା, ବାସ୍ ସେତିକି। ଆଉ
ଆଜି ମାଛ ହବନି ତ?
ଶନିବାର ନିରାମିଷ।
ମୁଁ ଏଇଟା କାଢୁଥିଲା।
ନା, ବେଲଟା।
ହଉଛି କାଢୁଥିଲା।
ସେ ଜେନା ଘରୁ ଆଣିଥିଲା।
ଖରାପ ହେଇଯାଇଛି।
ହୁଁ, ଆଜି ଆମ ତରକାରୀ କିସ କିସ ହେଉଛି ଆଜି?
ଆଜି ଖଟା ଆଉ ଭେଣ୍ଡି ଭଜା ହବ, ଆଳୁ ଭର୍ତ୍ତା ହବ।
ଦେଖୁନ, ତିନିଟା ପିଲାକି ଆଣ।
ଏତେ ଭେଣ୍ଡି କୁଆଡ଼େ ଥିଲା? ଭେଣ୍ଡି ଖଟା, ଭେଣ୍ଡି ଭଜା।
ତୋ ମାମୁଁ ଘର ଦେଇଛି।
ଇସ୍ ଇସ୍, ଦେଖ, ମାମୁଁ ଘର ଭେଣ୍ଡି ଦେଇଛି ଆମକୁ।
ହଁ।
ସେଥିପାଇଁ ଭେଣ୍ଡି ଭଜା, ଭେଣ୍ଡି ଖଟା। ମୁଁ କହିଲି ଆମର ତ ଏତେ ଟଙ୍କା ଦେଇ କେହି କିଣିବନି।
ଖାଲି ଭେଣ୍ଡି।
କାଇଁ, 15 ଟଙ୍କା ଲେଖା ହେଇଛି।
ହଁ।
ଭେଣ୍ଡି। ହଁ।
ହଁ, ଏଟା ଶସ୍ତା ହେଇଛି।
60 ଟଙ୍କା ଲେଖା ହେଇଥିଲା। ମୁଁ କହିଲି ଆମର ଏତେ ଟଙ୍କା ଦେଇ କିଣିବନି, କାର୍ଡ଼ୁ ଆଇଲା ଏତେ ଜିନିଷ। ଆଉ କିସ ହବ?
କିଣିବାରେ କିଣିବନି ନୁହେଁ, ଆମର ଖିଆ ହବନି।
ଆଳୁ ଭର୍ତ୍ତା କରିବି, ଆଳୁ ଭର୍ତ୍ତା।
ଭର୍ତ୍ତା, ଓହୋ।
ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଖଟା।
ଓହୋ, ହଉ, ତମର ବି ଗାଧୋଇ ପାଧୋଇ ପଳେଇ ଆସ, ଆମର ବି ଆସେ ଯଦି ଦେଲେ ଖାଇବା ଆଉ ନା ଭାତ ହେଇଛି ତ।
ହୁଁ।
ଆଉ ତାହେଲେ ଖାଲି ତରକାରୀଟା ହବ, ଖାଇବା ଆଉ। ହଁ ତ।
ହଁ, ଗାଧିଆ ହେଇଯିବ ତୋର ଯା।
ହଉ ତାହେଲେ। ହଉ ହଉ।
ପାଣି ପଡ଼ି ଯାଉଛି, ହାଲକା ହାଲକା ଯାଉଛି ପାଣି।
ପାଣି ପଡ଼ିଯାଉଛି, ସିଏ ଯାଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ପାଣି ବି ଆମର ଆସୁଛି। ଆଉ ଆଜି ବୁଡ଼ିବା, ଆଜି ପୁରା ଫୁଲ୍ ପାଣି ହବ ନା?
ହଁ, ପାଣିଟା ଆଜି ଟିକେ ଗୁଳିଆ ଅଛି।
ହବନି? ହେଇଯିବ ନା? ହଁ।
କାଲି ତ ମୁଁ ପୁରା ଏକା ଧୋଇଛି, କିନ୍ତୁ କାଲି କମ୍ ଟାଇମ୍ ଧୋଇଛି, ଏକା ଭଲ ଲାଗିଲାନି।
ହଁ। ହଁ, ଆକ୍ଚୁଆଲି ଆମର ଦି ଭାଇ ସବୁଦିନ ଏଇନା ଆସି ପଡ଼ିଯାଏ, ମୋର ଗୋଟେ ସାଇଡ଼୍, ତାର ଗୋଟେ ସାଇଡ଼୍ ହେଲା। ତ ସେଥିପାଇଁ ସେ କହୁଛି କାଲି ଏକା ଭଲ ଲାଗିଲାନି ହେଲା। ଓକେ, ଠିକ୍ ଅଛି ଭାଇ। ପୁରା ଥଣ୍ଡା ପାଣି।
ଆଉ ପାଣି ଆସୁଛି ନା ଆଜି?
ଆକ୍ଚୁଆଲି ମାନେ ଏତେ ଗରମ ହେଉଛି ଇଆଡ଼େ ମାଲୋ, ଠିକ୍ ସେ ଘରେ ବସି ହେଉନି ହେଲା। ତ ୟା ଭିତରେ ଆସିକି ଅତି କମ୍ଟା ତ ଆମେ ଦି ଭାଇ ଅଧଘଣ୍ଟା ଉପରେ ତ ପଡ଼ିକି ରହୁ ହେଲା। ଆଉ ବେଶୀ ପଡ଼ିନି, କାରଣ ଥଣ୍ଡା ଫଣ୍ଡା ହେବ ନା।
ମା, ଆଜି ବହୁତ ଥଣ୍ଡା।
ଡେଲି ମାନେ କାମ କରିବା ପାଇଁ ପଡ଼ୁଛି।
ପାଣି ଫୁଲେଇଗଲା, ଆଉ କମ୍ ସମୟ ପାଣି ହେଲେ ଫୁଲେଇଯିବ।
ହଁ ନା? ହେଇଯିବ, ଫୁଲ୍ ହେଇଯିବ। ଆଉ ପାଣି ଆସୁଛି ନା, ମାନେ ନ ଆସିଥାନ୍ତା ଅଲଗା, ପାଣି ଆସୁଛି ମାନେ ସେ ଫୁଲ୍ ହେଇଯିବ।
ହଁ,
ଭାଇ, ଏମିତି କରିକି ଆମେ ବସୁ ଦି ଭାଇ, ଦି ପଟକୁ ମାନେ ଗୋଡ଼ କରିଦେବେ, ବାସ୍ ଦେଇ ବସିଗଲେ ନାଇଁ। ପୁରା ହେଭି, ଗୋଟେ ଅଲଗା ପ୍ରକାର ମଜା ଏଠି ହେଲା।
ପୁରା ଥଣ୍ଡା, କୋଲ କୋଲ। ଏ ମାନେ ଏମିତି ସମସ୍ତଙ୍କ ଘରେ କରିଦିଅ ଯେ ଯା ଏମିତି ପଡ଼ିଯିବ ଆଉ ପାଣି।
ହଁ, ଏମିତି ମାନେ ଯୋଉମାନଙ୍କ ମାନେ ମନରେ ଇଚ୍ଛା ଯେ ଆମେ ସୁଇମିଂ ପୁଲରେ ଗାଧୋଇବା, ଏମିତି ଘରେ ବନେଇ ଦିଅନ୍ତୁ, ବେଶୀ ଖର୍ଚ୍ଚ ନାହିଁ ବହୁତ।
ବେଶୀ ଖର୍ଚ୍ଚ ନାହିଁ, କିନ୍ତୁ କରିବେ ଯଦି ଏଇ ମାନେ ଏଇଟା ଟିକେ ଡେଙ୍ଗା କରିବେ ହେଲା, ନହେଲେ ଶୋଇ ହଉନି ଠିକ ସେ।
ନା, ଠିକ୍ ଅଛି, ଆଉ ବେଶୀ ଶୋଇଥିଲେ ତ ମୁଁ ମୁଣ୍ଡ ପଶିଯିବ। ଠିକ୍ ଅଛି, ଏଇଭଳିଆ ମାପରେ ରଖିବେ, ପୁରା ଓକେ ହେଲା।
ହଁ,
ଗାଧୋଇବେ ଦେଖୁନ, ଗୋଡ଼ ପୁରା ମୋର ପୁରା ସେଠି।
ମୋର ବି ଏଠି ଆଜି ପାଣି ଆସୁଛି ବୋଲି ବେଶୀ ଥଣ୍ଡା।
ହଁ ନା, ଏଇନେ ବୁଡ଼ିଲେ ତ ଦେଖାଯିବ ନା?
ହଁ, ମତେ ଦିଅ।
ର ମୁଁ ବୁଡ଼ୁଛି ଦେଖିବା।
ହଁ, ବୁଢ଼ା।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆଜି ଯାଏ ବୁଡ଼ା ଶିଖିନି ହେଲା, ସେଥିପାଇଁ ନାକ ଧରିକି ବୁଡ଼େ।
ହଁ, ପୁରା ଫୁଲ ଦେଖାଗଲା। ହଁ, ଖାଲି ପାଣି ଟିକେ ଖାଲି ଗୁଳିଆ ବୋଲି ଜଣା ପଡୁନି, ନହେଲେ ପୁରା କ୍ଲିୟର ହେଇଛି। ଭାଇ, ଗୋଟେ ମ୍ୟାଜିକ୍ ଦେଖିବ।
ତ ସେପଟେ ସେ, ଏପଟେ ମୁଁ।
ଭାଇ, ଗୋଟେ ମ୍ୟାଜିକ୍ ଦେଖିବ। ଏଇଠୁ ଦେଖ, ଏଇଠି ଦେଖ, ଏଇ ଜାଗାଟା କ୍ଲିୟର କର, ଏଇ ଜାଗାଟା କ୍ଲିୟର କରିବା।
ହଁ।
ସେଠି ମାନେ ଏମିତି ଫାଟେ ଚିହ୍ନ ନାହିଁ ନା?
ନା। ଓହୋ।
ଦେଖିଲା ମ୍ୟାଜିକ୍।
ବାଇ।
ପୁରା କୁଲ କୁଲ।
ତ ପୁରା ବଢ଼ିଆ ବି ଦେଖାଯାଉଛି ଭିଉଟା ନା?
ଜଣା ପଡୁଛି ମୁଁ ସୁଇମିଂ ପୁଲରେ ଗାଧଉଛି। ମୁଁ ପହଁରା ଶିଖିନି, ଟିକେ ପହଁରା ଶିଖିନି। ଆକ୍ଚୁଆଲି ଯେଉଁମାନେ ସୁଇମିଂ ପୁଲରେ ଗାଧୋଇତେ ଯାଆନ୍ତି, ଏତିକି ପାଣିରେ କ'ଣ କରନ୍ତି ଶୁଣେ?
ଗାଧନ୍ତି।
ବେଶୀ ପାଣି ହେଇଯିବ, ଟପ୍ ଟପ୍ ବୁଡ଼ିଯିବ ସେଗୁଡ଼ା ଅଲଗା।
ନା, ଆମର ଟିକେ କମ୍ ଅଛି, ନହେଲେ ପାଣି ଥାଏ ଟିକେ, ଅଣ୍ଟା ଉପରେ ପାଣି ଥାଏ ସୁଇମିଂ ପୁଲରେ।
ହଁ, ଅଣ୍ଟା ଉପରେ ପାଣି କିଏ ବୁଡ଼ିବ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ଆସିକି ଦେଖିଲା ବେଳକୁ ଆମ୍ବ ଦେଖନ୍ତୁ, ମାନେ ଘରେ ମାନେ କେତେ ସାରା ଆମ୍ବ ହେଲା, ମାନେ ଥଳିରେ ପୁରା ହେଇଛି, ସେ ଥଳି, ସେ ଥଳି, ପୁଣି ଏଠି ଏତେ ଆମ୍ବ କାଢୁ ହେଲା।
ବାଡ଼ିର ବିଛା ହେଲା।
ଆଚାର କରାହବ, ଆମ୍ବୁଲ କରାହବ, ବିଛା ହେଲା।
ବନ୍ଧସ ଦିଆହବ।
ବନ୍ଧୁବାସ ଦିଆହବ।
ତ ଆଚାର ହବ ଆଉ ହେଲା ଆମର ମାନେ ସମସ୍ତଙ୍କୁ ଦିଆହବ। ତ ବହୁତ ଆମ୍ବ ହେଇଥିଲା, ତ ଅଳ୍ପ କିଛି ମାନେ ବିଛେଇ ଦିଆହେଇଛି।
ଅଲଗା ଡିହର ନା ଆମ୍ବ ଲୋକ ପଡ଼ିବ ଖାଇବ, କିଛି ଦିଆହେଲା।
ନ ଆସିନେ ସେ ଛୁଆର ସବୁ ଏକା ଗଛ ଭିତରେ ଆହୁରି କେତେ ଅଛି ଜାଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ତ ବର୍ତ୍ତମାନ ଭାତ ବାଢ଼ା ହେଇଛି ଆଉ ତରକାରୀ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେପଟେ ଏଠି ମାନେ ଗୋଟେ ଖଟା ହେଇଛି, ଗୋଟେ ଭଜା, ଆଳୁ ଭର୍ତ୍ତା, ତ ତିନିଟା ମାନେ ତରକାରୀ ହେଇଛି। ମା।
ହଁ।
ବିଲେଇ ମାନଙ୍କୁ ଇଏ ନେଇକି ସେଥିରେ
ଖାଇ ଦେଇଛି, ମତେ ଖାଇଦବ।
ବିଲେଇ ଛୁଆମାନଙ୍କୁ ନେଇକି ବିକି ନେଇଛୁ। ଏଇ ସେ ଡେଇଁ ପଡ଼ିବ ଏଠୁ।
ଘର ଭିତରେ।
ଘରେ ଭିତରେ ପୁରିଦିଅ।
ଦେଖ କପଟା ଏଇଟାର।
ସେ
ବାଥରୁମ୍ ଉପରେ ଦେଇସିନି।
ଘରେ ପୁରି ଦେଇ ତ କବାଟ ମାରିଦବ।
ସେଇଠି ତା କପଟା ମାରିବୁ।
ପୁରା ଦି ତାଲା ଉପରେ ଛାଡ଼ିଦେ ପଳେଇ ଆସନ୍ତା, ଜୀବନ ଆସିବ ନଥାନ୍ତା।
ଗାମଲାରେ ଅଛି, ମୁଁ ଡେଇଁ ପଡ଼ିଥାନ୍ତା।
ପୁରା ମରିଯାଇଥାନ୍ତା।
ଯେ ବର ବାହା କରତେ ଯିବୁ ସେ ଇଏ ନେଇ।
ବିଲେଇ ଚାରିଟାକୁ ଆଗର କାର କି ମାନେ ଗୋଟେ ବୁକେ ଭଳିଆ କରିଦବ, ଚାରିଟାକୁ ଦେଇକି ବାନ୍ଧିକି ଭିତରେ ଆଗର କାର ରଖିଦବ ହେଲା।
ଏଚା।
ବର ଗାଡ଼ି ଆଗରେ।
ଏଚା, ଆଜି କି ବାର କି?
ଶନିବାର।
ମାନେ ଚାଟାଣ ହାଟ।
ଚଟାଣ, ହଁ।
ତାହେଲେ ତୋର ଆମ୍ବ ନେଇଯା, ବିଚି ଦବ ବିକତେ।
କିଏ ନେଇଯିବ?
ଯାଉଛ, ନେଇଯା, ଥରେ ନେଇଥିଲେ ମନେ ଅଛି ତ?
ତମେ ବାଡ଼। ହଁ, ଆଗରୁ ବିକ୍ରି ନେଉଥିଲି।
ଏବେ ଯାଉନ।
ନେଇଯା।
ସେ ବାଟ ଚାହିଁକି ଥିବ, ଜଣେ ଆସିବ, ପଚାରିବ, ନବନି, ଘୁରି ପଳେଇବ।
2 କେଜି ଖାନେ ରଖିଦେଇକି।
ହଁ, ଜେଜେମାକୁ ନେଇଯାଅ, ଜେଜେମାକୁ ନେଇ ସେଲିଂ ହେଇଯିବ।
ବେଳେ କେତେ ରକମ ପରିବା
ତାହେଲେ ନେଇଯାଉ ହେଲା। ଆଉ ତମ ଦି ମାଉସୀକୁ ଦିଟା ଲେଖା ରଖିଦିଅ, ଆମର ଗୋଟେ ବାଚ୍ଚା ରଖିଦେଲେ ହେଇଯିବ। ତମ ବାବା ତ ତମ ଦିଟା ତ କହୁଛି ଆମ୍ବ ଅଛି, କମ।
ଆଚାର କରାହବ।
ଆଉ କମ କଥା।
ଆଚାର କଲେ ମୁଁ ଏଠି
5 କେଜି ଖାନେ ନେଇଯିବ।
ନେଇଯା ଦିଟା।
ହଁ, ଦେମି ଦେମି।
ତୁ ବି ନେଇ, ତୋର ଅଛି ହେନ ଆଚାର କରିବୁ ସେଟା।
ଆଚାର କଲେ ମୁଁ ଏଠିକି ଆଣିବି, ଏଠିକି ଆମେ ଜେଜେମା ଆଚାର କରିଦବା, ଆମ ଘର କରା ହୁଏନି।
ମୁଢ଼ି ଖାଉଛୁ କା?
ଆଲୋ, ଏଠି ଆମ ଛୁତିଆ ଦେ।
ମୁଁ ଆଚାର କରିକି ଆଣିବି।
ଏଥିରେ ଭାତ।
ହଁ।
ହଁ।
ତତେ ମନା କରୁଛି କି ନା ଆମ୍ବଟା ନେଇଯିବୁ, ମସଲା ନେଇଯିବୁ।
ତୋ ଭାଉଜ ତ ଏମାନେ ଖାଇଲାନି, ତୋ ଭାଇ ବି ଖାଇଲାନି, ସେମାନେ ଖାଇବ ବେଳକୁ ବେଶୀ ବେଶୀ ରାନ୍ଧିନି।
ତ କରିଦେବ।
ଆଳୁଦମ।
ଆଳୁଦମ ଅଛି।
ଆଉ କଣ?
ହଉ, ବିକାଳ ମୁଢ଼ି ଖାଇନେବ।
ଜେଜେମା କରିକି ରଖିବ, ତୁ ପଇଲା ବାବୁ ହାତ ଘୁରି ଆସିଲେ ତାପରେ ଆଣିବୁ। ଆଉ ଉଛୁଳି କିସ ଆଣିବୁ?
ନା ନା, ଏବେ ଆଣିବନି, ଥାଉ।
ହଁ, ସେ ଜଳ ଗୁଡା ସାଙ୍ଗରେ ଇଏ ହେଇଯିବ।
ସେ ଶୁଖିଲା ଆମ୍ବୁଲ ଗୁଡ଼ା ଆଉ ଇଏ କରିବନି ହେଲା, ଖରାରେ ଦବନି, ସେଟା ଜରିରେ ପୁରି ଦିଅ। ଏଇ ଯେଗୁଡ଼ା ଶୁଖିଯାଇଛି ପୁରା ନା ହେଇଛି, ତାକୁ ଗୋଟେ ଡିବାରେ ପୁରି ଦେଇଦବ।
ଇଏ ପିନ୍ଧି ହବ ନା କି ସବୁ?
ତାକୁ ନା ନେଇ ପଳେଇ ଆସ ତ, ଥଳି ଆସ ସେଟା, ଏଠି ଗୋଟେ ଡବାରେ ବା ଜରିରେ ପୁରି ଦବା।
ଗଣିକି ଆଣିବୁ।
ଆମ୍ବୁଲ ଯଦି ବିକ୍ରି କରିବନି ତାହେଲେ ରାତିରେ ସବୁ ଆମ୍ବୁଲ ବର୍ତ୍ତ ହବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସେଠି ଆମ୍ବୁଲ ବର୍ତ୍ତମାନ ପୁରା ଚାଲିଛି। ମାନେ ଆମର ମାନେ କାହାକୁ ଛୁଇଁତା ନାହିଁ, କାରଣ ଆମର ଛୁତକିଆ ହେଇଛି ବର୍ତ୍ତମାନ। ଆମର ମାନେ ଭାଇଟାର ଜଣଙ୍କ ଝିଅ ହେଇଛି।
ଦେଖିଦେବି ନାହିଁ ଆସନି, ଦେଖିଦେବି ନାହିଁ ଆସନି।
ଦେଖିଥିବି ନାହିଁ।
ନା।
ତ ସେଥିପାଇଁ ବେବି ମାନେ ଯେହେତୁ ଆମ ନିଜର ଏବେ ହେଇନି, ତ ସେଥିପାଇଁ ସିଏ ଆସିଥିଲା। ମା କହିଲେ ତମେ ଟିକେ ସେଗୁଡ଼ାକୁ ଟିକେ ମାନେ ଶୁଖେଇ ଦିଅ। ଆଉ କାହିଁ ନେଇ ଆସ, କାହିଁ ତଳକୁ କାହିଁ ତଳକୁ ନେଇ ଆସ, ତଳକୁ କାହିଁ ନେଇ ଆସ।
ଦିଟା ହେଲା।
କେଆଣେ?
ଶୁଖିଲା ହେଲା।
ଆହା। ଶୁଖିଯାଇଛି ଗୋଟେ ତ।
ଗୋଟେ ଶୁଖିଛି।
ହୁଁ। ତ ବର୍ତ୍ତମାନ ଶୁଖିଲାଟା ସେ ନେଇକି ଆସିବ ଆଉ ଓଦାଟା ରହିବ। ଆଉ ଟିକେ ପରେ ବେବି, ବିଜୁ, ମୁଁ କି ଯିବା କାର୍ଡ଼ ସିଲେକ୍ସନ୍ କରିବା ପାଇଁ, ବାହାଘର କାର୍ଡ଼, କାରଣ ଆଉ ଅଧିକା ଦିନ ନାହିଁ। ଡେଟ୍ ଆକ୍ଚୁଆଲି ପୁରା ସାଙ୍ଗମାନେ ଫିକ୍ସ ହେଇଯାଇଛି, ବଟ୍ ସୋସିଆଲ୍ ମିଡ଼ିଆରେ କହି ମୁଁ ପାରୁନି ଏତେ ମାନେ ଜଲ୍ଦି, କିନ୍ତୁ କହିମି ଓକେ କେବେ କ'ଣ ବାହାଘର ଡେଟ୍ ମୁଁ ନିହାତି ଭାବରେ ମୁଁ ଜଣେଇବି। ଆଉ ଟିକେ ସମୟ ଲାଗିବ। ତ ସେଥିପାଇଁ ଆଜି ଆମେ କାର୍ଡ଼ ମାନେ ଫିକ୍ସ କରିବା ପାଇଁ ମାନେ ଯାଉଛୁ, ମାନେ କେଉଁଠି କାର୍ଡ଼ ଆସିବ। ତାପରେ କାଲି ପ୍ରାୟ ମାନେ କାର୍ ଦେଖିବା ପାଇଁ ଯିବା, ଯେଉଁମାନେ ବାହାଘର କାର୍ଡ଼ଟା। ସନରୁଫ୍ କାର୍ ବି ଏଠି ଅଛି ପାଖାପାଖି ବହୁତ ଗୁଡ଼ା, ତ ଦେଖିବା ପାଇଁ ଯିବା ଆଉ କେମିତି କ'ଣ ଅଛି କାର୍।
କଣ୍ଢେଇ ବେକରେ ଛିଡ଼ା ହେଇ ପଡୁଛି ନା, ଆସ ଆସ।
ଆଁ।
ସେ କଣ୍ଢେଇ ବେକରେ ଛିଡ଼ା ହେଇ ପଡୁଛି।
ହଁ।
ଏମିତି କଥା।
ମୋ କଣ୍ଢେଇଟା ଆସୁଛି କହିଲା, ମୁଁ ଗଲା ବେଳକୁ କଣ୍ଢେଇ ବାହାର କରୁଛି।
ତମ କଣ୍ଢେଇଟା କେମିତି ଶୁଖିଛି ଦେଖୁନ।
ତମେ 18 ମିନିଟ୍ ନାଇଁ ଏଡିଟିଂ ସାରିଦେଲି, 18 ମିନିଟ୍ ଏଡିଟିଂ ସାରିଦେଲି, ତଥାପି ଖୁସି ନୁହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ କିଛି ଶୁଖିଯାଇଛି। ଆମକୁ ଛୁଇଁ ନାହିଁ, ସେଥିପାଇଁ ଇଏ ଛୁଉଁଛି।
ଇଏ ଭାଉଜ ଆମର ନୁହଁ, ସେ ଲୋକ।
ଏ ସେ ତୁମ ଖାଇଛି ନାହିଁ।
ଆମ ନୁହଁ, ଏ ଆମର ନୁହଁ, ଖାଇପାରିବ।
ଖାଉନି, ଏଇଟା ଦେଖୁଛି ମୁଁ, ଏଇଟା ହେଇଯାଇଛି ସତ କଥା। ଏଇ ଲୁଣ ଦେଖ ଲାଗିଛି, ହେଇଗଲା ହେଇଗଲା। ତାକୁ ଡବାରେ ଷ୍ଟକ୍ କରିଦେଲେ ହେଇଯିବ। ଆଉ ନା ଆମ୍ବ ଅଛି, ଆମ୍ବ ଗୁଡ଼ା
ହଁ।
ଥଣ୍ଡା ଧରୁଛି, କଥା କହିବାରେ ଦେଖ ହଉଛି ଦଉନି।
କଥା ହେଇପାରୁନି କି? ଥଣ୍ଡା କିଏ କେତେ ଲାଗେ
ପାଚିଲା ଆମ୍ବ।
ନା ହେଇନଥିଲା। ନା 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 ନା, ଖାଇବନି।
ଖାଉନ, ଟେଷ୍ଟ
ମୁଁ ଖରାବେଳେ ଖାଇଥିଲି, କେତେବେଳେ ଆସିଛି।
ଖାଇବୁନି ତୁ? ଖା, କେତେ ଲାଗିଛି ଟେଷ୍ଟ।
ଖାଇଛି, ତାର ଇଚ୍ଛା ଅଛି କିନ୍ତୁ କିଛି କହିପାରୁନି। ଭିଡ଼ିଓଟା ବନ୍ଦ ହେଇଗଲେ ସବୁ ଖାଇଦେବ।
ଏ ପାଚି ହେଇଛି।
ଓହୋ,
ଭଲ ଲାଗୁନି
ହୁଁ।
ନା?
ଲୁଣ ଲଙ୍କା ଦେଲେ ଭଲ ଲାଗିବ। ହଁ।
ଏ ମିଠା ଆମ୍ବ କେମିତି କିଏ ଖାଏ ଏଟା?
ତରକାରୀଟା ତରକାରୀ ଆଳୁଦମ ଅଛି, ପୂଜା ଖାଇଦିଅ।
ହଁ,
ଏଠି ଗୋଳାଉନା, ଆଳୁ ତରକାରୀ ଅଛି, ସେ ମୁଢ଼ି ଗୋଳାଉନା ଖାଇବା।
ଏବେ ଜୋର ପୂଜା ଆମର ଥୋଇବାନି, ଆମର ଔଷଧ ଖିଆ ହେଇଛି ପରା।
ଦହି
ଦିବା ଦଉଛି, ନିଅ, ଦିବା ଦଉଛି।
ତମେ ଆସ, ବସ।
ଆଉ କିସ ମିଳିବନି କି ତମକୁ?
ମୋ ପାଇଁ ବି ଗୋଳେଇବ ରେ।
ଏଇ ଗୋଟେ କଣ ଖାଇବା ଆସ।
ଓଇ, ବୁଟ ଆଉ ମିଳିବନି?
ନା, ବାହାଘର ସରିଲେ ମିଳିବ। କାରଣ ଜେଜେମା କି ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ବାହାଘର ସରିଲେ ଆଳୁ ମିଳିବ। ଏଗୁଡ଼ା ହେଉଛି କିଶୋରୀ, କିଶୋର କିଶୋର ମିଳୁଛି।
ହଁ, କିସରି କଲେଜ ପାଇଁ
ମାନେ ତ ବୟସ ହେଇନି, ହବନି କି?
ବୟସ ନହେଲେ।
ଭୁଜା ବୁଟ ଲୋକ 15 ବର୍ଷରେ ପଳେଇ ଯାଉଛି, ଆଉ ଏଥିରେ କଥା କଥା କହୁଛି। 15 14 ବର୍ଷରୁ ପଳେଇ ଯାଉଛି, ସେ ପାଇବନି ମିଳିବ।
ଏ ଆଉ ଆଉ ବେଳେଆ ଆଉ
ଆଉ ଯେଉଁମାନେ ମେସରେ ରହିକି ପାଠ ପଢୁଛି ସେମାନେ ପାଇବନି।
ଆଉ ବେଳେଆ।
ମୋର ଏଇଟା ଲାଷ୍ଟ ମିଳିବ 1 ତାରିଖ।
ମ୍ୟାରେଜ ଠିକ ହେଇଛି ଆଉ ଦବ ନା କଣ? ଆଉ ଦବନି
ଭାଇ, 1 ତାରିଖ ମିଳିବ ଲାଷ୍ଟ।
ମାନେ ବାହା ଏ
1 ତାରିଖ ମିଳିବ ହେଲା।
ନା, ଦବନି ରେ, କହିଲେ ତ ମ୍ୟାରେଜ ଠିକ ହେଇଛି ଆଉ ଦବ।
1 ତାରିଖଟା ମିଳିବ।
ନା, 1 ତାରିଖ ବୁଟ ପୂଜା ମିଳିବ।
ହଁ,
ତାପରେ ଯଦି ମଝିରେ ଶନିବାର ଥିବ, ତା ଭିତରେ ଗୋଟେ ଶନିବାର ଅଣ୍ଡା ମିଳିବ, ଚାରିଟା, ତାପରେ ସରିଗଲା, ଆଉ ମିଳିବନି ତ।
ସେଇଗୁଡ଼ା ବାହାଘର ଝିଅ କରିଦିଅ,
ସେ ଅଣ୍ଡା ଝୋଳ କରିଦବ ବାହାଘର ଆଇଟମ୍।
ହଁ,
କାହାରିକି ନ ଦେବୁ, ମତେ ଦେବୁ।
ଆସ ଆସ ଆସ, ବିଜୟ ଆସ।
ଗୁଳା ଗୁଳା।
ତମ ଗୁଳା ଆମ୍ବୁଲ ଡବାଟା ଆସ।
ନା, ତମ ଗୁଳା ସମସ୍ତେ ଖାଇବ।
ତାର ଆମ୍ବୁଲ ପୁରୀ ମନେ ଖରାପ ଖରାପ ହଉଛି।
ହଉ, ପୁରୀ ଦିଅ। ତ ଫାଷ୍ଟ ଆମ୍ବୁଲ ପୁରା ହବ, ତାପରେ ମୁଢ଼ି ଖିଆ ହବ। ବାସ୍, ବର୍ତ୍ତମାନ ସରିଗଲା। ଏବେ ମୁଢ଼ି ଗୋଳା ଚାଲିଛି, ଖିଆ ହବ ନା।
ହଁ ହଁ ହଁ,
ଇଏ ଖାଇଦେଇକି ଯିବ ଯେ ବିଲେଇ ମାନେ ଆସିଗଲେ, ସେମାନେ ଟିକେ ଦେଇଦିଅ।
ଗୁଳି ସାରା ଖାଇବୁ ଖାଇବ।
ନା ନା ନା, ସେ ଖାଲି ଦେଇଦିଅ, ସେମାନେ ଖାଇ ନେବ।
ତାକୁ ନେଇଯାଅ ଟିକେ, ନେଇଯାଅ ଟିକେ।
ତମେ ତ ସେଇଠି ପକେଇ ଦଉନ।
ହଲୋ, ଖାଇଯାଉଛି ଲୋ ବିଗୁରା, ଖାଲି ଖାଉଛି।
ହଁ ନା।
ତଣ୍ଟିରେ ଲାଗି କେରକୁ ଖାଉଛି ଦେଖ। ଏ ସବୁଠାରୁ ବଡ଼ ଇଏ, ତାପରେ ସେ, ତାପରେ ଇଏ, ତାପରେ ଏ ଗଧଟା କିଏ କହୁଛି। ଆସ ଆସ, ଆମର ପୂଜା କର।
ଇଏ ଚାରିଟା ଛୁଆ ହେଇছে, ତା ମାଇ ଜଡ଼ିଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ତିନି ଜଣ ସାରା ଆମେ ବସିଗଲୁ, ଖାଇ ନେବା ଆଉ ଖାଇସାରିକି ବାହାରିବା କାର୍ଡ଼ ଦେଖିବା ପାଇଁ।
କାର୍ଡ ନା କାର?
କାର୍ଡ଼ ଇଏ କାଲିକୁ ଯିବା କାର୍ ଦେଖିବା ପାଇଁ।
ହଁ, ସେଇଟା କାର୍ଡ କାର ସମାନ।
ଆଉ ପରଦିନକୁ ଯିବା ଡିଜେ ଭାଇ ଡେଟ୍ ଫିକ୍ସ
ନା, ଡିଜେ ଏବେ ନୁହେଁ, ଏବେ ନାହିଁ।
କଣ ନାହିଁ ତ।
ପରେ ଯିବ ନା, ଫାଙ୍କା ଥିବ। ଏଇ ହେଲା 1-2 ଆଡ଼କୁ ନା।
ହୁଁ।
ସମସ୍ତଙ୍କ ଡିମାଣ୍ଡ ଭାଇ, ଡିଜେ କୋଉଠି ଯାଉଛି?
ଆସିବ ଆସିବ ଡିଜେ, ଆମର ସମସ୍ତେ ଚୁଜ୍ କରି ରଖିଛୁ।
ମୁଁ ରଖିନି, ମୁଁ ଦେଖିନି।
ମାନେ ଆମ ଲୋକାଲ ଭିତରେ ଟପ୍ ଟିକେ ଆଉ ନା ଭାଇ।
ମାନେ ଭାଇଙ୍କୁ ମାନେ କହିଥିଲୁ ଯେ ଆମେ ଡିଜେ ମାନେ ଦେଖିବା କେମିତି କ'ଣ ବାଜୁଛି। ଭାଇ କହିଲେ ହଉ, ଦିନେ ଆସ, ତମେ ବାଜୁଛି କେମିତି ଲାଇଭ୍ ଦେଖିକି ତାପରେ ତମେ ଆଡ଼ଭାନ୍ସ ଦେଇକି ମାନେ ବୁକିଂ କରିକି ଯିବ ହେଲା। ଇସ୍, ସେତିକି ସେଣ୍ଟ ଥାଉ ରେ।
ସେଟା ପକେଟ
ଇସ୍,
ନବ
ଏ ଏଟା ବେଶୀ ମାରନି, ଏଇଟା ରହିବ ସବୁବେଳେ।
ବାସ୍ନା ଦଉଛି।
ତମେ ଧୋଇଦବ ଡ୍ରେସ୍ କିନ୍ତୁ ରହିବ ଏଇଟା ବଢ଼ିଆ
ଥାଉ ଥାଉ ଥାଉ।
ତମେ ନବନି ତ?
ମୁଁ ନେଇଥିଲି।
ନେଇ ସାରିଛ, ନିଅ ରଖିଦିଅ।
ବିଜୁ ଗାଡ଼ି ଚାବିଟି ନେ।
ଏଟା ପକେଟ୍ ପର୍ସ।
ହଁ, ସେଟା ଅଛି ତାଙ୍କର।
ଆମେ କଟକ କାହିଁ ଦିନେ ପାଇଁ ଯାଇଛୁ, ଦିନରେ ଦେଖନ୍ତୁ ଧାନ ବିଲରୁ ଆଣିକି ତାକୁ
ମେସିନ୍ ଆଣିକି ଧାନ ପିଟିକି ମାନେ ଇଏ ଦେଖ,
ମେସିନ୍ ଆଣିକି ଧାନ ପିଟିକି ସବୁ କୁଟା ସବୁ ସେଠି ଫୋପାଡ଼ା ହେଇଛି।
ସବୁ କାମ ସାରିଦିଆଯାଇଛି।
ଧାନ ଫାନ ସବୁ ଏଇଠି ଅଛି ଷ୍ଟକ୍, ଏଠି ଷ୍ଟକ୍, ଏମିତି କିଛି ଆଉ।
ବାଉଁଶଟା ପଡ଼ିଛି।
ଏଇଟା ଆକୁରି ଯେ
ହୁଁ।
ଏପଟେ ବୁଲ।
ହେଇନି ସେଟା ସେଟା ଇଏ କ'ଣ?
ଲଗଉଛି। ଦେଖିନି, ହାତ ପକା କିଛି, ମୁଁ କେମିତି ଜାଣିବି?
ବାସ୍। ହଁ, ବାସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆଉ ସେଠି ଯାଇକି କାର୍ଡ଼ ଫାର୍ଡ଼ ମାନେ ଦେଖିକି ଆସିବା ଆଉ।
ଏଇଟା କିଏ ୟୁଜ୍ କରୁଥିଲା କି? ମୋ ଭଉଣୀ ଆସିକି ଏଇଟା ୟୁଜ୍ କରୁଥିଲା କି?
ଏଇଟା ନା ନା ତ।
କଳା ଦେଖାଯାଉଛି।
ଏଟା ପିନ୍ଧିନଥିଲା।
ନାଇଁ, ଏପ୍ରେନ୍ଟା।
ନା ନା।
ହଉ ଚାଲ ଆସିବେ।
ହଉ।
ଓହୋ, ଏ ଲୁଣା ପାଣି ଫାଣି ପବନକୁ ଆଉଛି, ସେଇଥିପାଇଁ କଳା ହେଇଥିବ। ମୁଁ ବସିବେ। ହଁ, ହେଇଛି, ଚାଲ।
ହଁ, ଚାଲ।
ହେଇଛି ନା।
ହୁଁ, ହବ। ଗାଡ଼ି ଷ୍ଟାର୍ଟ ନଉନି।
ସୂର୍ଯ୍ୟ ବଢ଼ିଆ ଦେଖାଯାଉଛି ମୋ ମୋବାଇଲ ମୁହଁ ଦେଖୁଛି, ସୂର୍ଯ୍ୟ ବଢ଼ିଆ ଦେଖାଯାଉଛି।
ଏଁ।
ଏ ସୂର୍ଯ୍ୟ ହଁ ଅସ୍ତ ହଉଛି ନା।
ହଁ ନା। ହଉ ହଉ, ଚାଲ ଆଉ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଆମ ଲଙ୍ଗଳେଶ୍ୱରର ମାନେ କାର୍ଡ଼ ପ୍ରିଣ୍ଟ ମାନେ ଜାଗାରେ। ତ ଆସିକି ଆମେ ଦେଖୁଛୁ କାର୍ଡ଼ କେମିତି କ'ଣ ଅଛି କ'ଣ ନାହିଁ। ତ ପସନ୍ଦ ଗୋଟେ କରିବା, ତାପରେ ଫାଇନାଲ୍ କରିକି ସବୁ ଡେଟ୍ ଫେଟ୍ ଆମେ ଫିକ୍ସ କରିକି ଏଇଠୁ ଯିବା ଆଉ। ଓକେ, ତ ଦେଖନ୍ତୁ ଆମେ କେଉଁ ଗାଡ଼ିଟା ଫିକ୍ସ କରୁଛୁ କ'ଣ ନାହିଁ, ତ ଟିକେ ଦେଖିନିଅନ୍ତୁ, ତାପରେ ଆମେ ବାହାରିବା ଆଉ।
ସେ ବେଡ୍ ପାଇଁ ରେଟ୍
ଭଲ ଲାଗୁଥିବ ହେଲା।
କ'ଣଟା?
ଭଲ ଲାଗୁଛି।
ଏଇ ନାଁ ଲେଖା ହେଇଛି, ନାଁ ଲେଖା ହେଇଛି।
କୋଉଟା ଭଲ ଲାଗୁଛି? ଓହୋ, ଏଟା ଆହୁରି ଭଲ ଲାଗୁଛି, ଏଟା ଭଲ ଲାଗୁଛି।
ମୁକେଶ। ପିଙ୍କ କଲର ନା?
ନା, ଲେଖା ହେଇଛି ବି।
ନା, ଏଟା ମାନେ ଡେମୋ ଲେଖା ହେଇଛି, ଏଇ ସବୁ ଲେଖା ହବ।
ଓହୋ,
ଏଇଟା ଲେଖା ହବ ଜଗା ୱେଡ୍ସ ଲିପି।
ଏଇଟା ଲେଖା ହେଇଛି, ଏଟା ଲେଖା ହେଇନି, ଦେଖିଛ? ଡେମୋଟା ଏଗୁଡ଼ା ଲେଖା ହବ ନା।
ହଁ, ବେବି ଲାଇଟ୍ ହେଲା ଅଞ୍ଜଳି ଦେଖୁନ ବଢିଆ ହେଇଛି। ଏଇଟା ଭଲ ଲାଗୁଛି।
ହୁଁ, ପିଙ୍କ କଲରଟା ଭଲ ଲାଗୁଛି। ଏ କିନ୍ତୁ ଖାମ୍ ଭଲ ଲାଗୁନି, ଖାମଟା ଅତି।
ଏଟା ବି ସେଇ ସେମ୍, ଏଟା କିନ୍ତୁ ଭିତରେ ଅଛି, ଏଟା ନହେଲେ ବାହାରେ ଅଛି।
ନା ନା ଭାଇ, ଏଇଟା ଭଲ ଲାଗୁଛି ହେଲା।
ଏଇଟା ନିଅ, ଏଇଟା ନିଅ, ଦେଖ ଏଟା ଅଛି ଲେଖିବା ଭଲ, ଏଟା ପୁରା ସିମ୍ପଲ।
ନା, ଶୁଣ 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 ଭାଇ, ଏଇଟା ଭଲ ଲାଗୁଛି ହେଲା, କିନ୍ତୁ ଏ ଖାମଟା ଭଲ ଲାଗୁନି।
କଲର ଆସୁନି।
ଖାମ୍ ଭଲ ଲାଗୁନି।
ଏଇଟା କଲର ଆସିବ। ଏବେ ଖାଲି ଏଠି ଖାମରେ ଛାପା ହେଇନି, ଏଠି ଛାପା ହେଇଛି। ନା ଫା ଲେଖିବୁ ଛାପା ହଉନା। ଏ ଦେଖୁନ।
ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି, ମାନେ କାର୍ଡ଼ ଦେଖୁ ଦେଖୁ। ତ କାର୍ଡ଼ ସବୁ ଫିକ୍ସ ମାନେ ହେଇନି ବା ଦୁଇ ତିନିଟା ଫଟୋ ଉଠେଇ ଆଣିଲୁ, ତାପରେ କଲ୍ଟେ ଫିକ୍ସ କରିକି ମାନେ କହିବା ହେଲା, କାରଣ ଘର ଲୋକ ଡିସ୍କସନ୍ କରିବା।
ଭଲ।
ଏ ଚାଲ। ବର୍ତ୍ତମାନ ଇନଭିଟେସନ୍ କାର୍ଡ଼ ସବୁ ଦେଖି ଆସିକି ଆମର ବର୍ତ୍ତମାନ ଆସିଲେ କିଛି ମାନେ ନାସ୍ତା ଖାଇବା ପାଇଁ, ମାନେ କିଛି ଖାଇବା ପାଇଁ। ତ ଏବେ ତ ମୋମୋସ୍ ଆଜି ଆସିନି, ତ ସେଥିପାଇଁ ଆମର ଆଳୁ ସ୍ପ୍ରିଙ୍ଗ ମାନେ ପଟାଟୋ ସ୍ପ୍ରିଙ୍ଗ ଖାଇକି ଯିବା ନା।
ତମେ ଖାଇବନି? ସବୁ ଛତୁ ସ୍ପ୍ରିଙ୍ଗ ଖାଇ।
ନା, ମୁଁ କିଛି ଖାଇବିନି। ତ ଏଇଠି ବର୍ତ୍ତମାନ ତିଆରି ହବ।
ତମେ ତ ଖାଇଟା,
ଆଉ କ'ଣଟା?
ତମେ ଖାଇ।
ହଁ।
ଆମର ଦିଟା ଖାଇବା।
ହୁଁ। ନା।
ଭାଉଜ ନେଇ ନେଇଛି।
ତମର ଆଗକୁ ଆସିଛି।
ହଁ।
ତୁମେ ଖାଅନି, ୱେଟ୍ କରୁଛି ପାଇଁ।
ସେ ନେଇ ନେଇଛି, ଖାଉନି, ମୋ ପାଇଁ ୱେଟ୍ କରିଛି ଆଉ।
ଓହୋ।
ଏ ଆକ୍ଚୁଆଲି ତୋ ପାଇଁ ନୁହେଁ, ଅଚାନକ ଗରମ ଅଛି।
ହଁ ନା।
ଇଏ ପାଇଁ ୱେଟ୍ କରୁଛି। ମୁଁ ଏ ପାଇଁ ୱେଟ୍ ପାରିବିନି, ଇଏ ବି ଖାଇପାରିବନି, ଦେଖିବ ଗରମ ଗରମ ହେଇଛି, ଖାଲି ଖାଲି ଯିବ ପଡ଼ିବ ମାନେ ଆଉ ଥଣ୍ଡା ହେଇଗଲା।
ଥଣ୍ଡା ହେଇଯିବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ନା।
ଆଉ ତମେ ତ ଖାଇବନି, ଆଉ ଖାଇକି।
ତ ଫାଇନାଲି ଆମେ ବର୍ତ୍ତମାନ ସବୁ କାମ ସାରି ଘରକୁ ବାହାରିଲୁ। ଆଉ କାର୍ଡ଼ ବି ଆମେ ସେତେ ଦାମିଆ କରିବୁନୁ, କାରଣ ଏଗୁଡ଼ା ସବୁ ଅନନେସେସରି ମାନେ ଖର୍ଚ୍ଚ। ତ ଆମେ ଅଳ୍ପ ଦାମରେ ଯେମିତି ଭଲ ହେବ, ବାସ୍ ସେଇଭଳିଆ କାର୍ଡ଼ ଆମେ ସିଲେକ୍ସନ୍ କରିକି ରାତିରେ ଆମେ ଜଣେଇବୁ। ତ ତାପରେ 2-3 ଦିନ ଭିତରେ କାର୍ଡ଼ ବି ଆସିଯିବ। କିନ୍ତୁ ଫେରିବା ପରେ ଆମ ଘରେ ମାନେ ପୁରା ଝଡ଼ ତୋଫାନ ଅଲଗା ରେଟ୍ରେ। ମାନେ ଏବେଠୁ ଦେଖନ୍ତୁ, ପୁରା ଆକାଶରେ ଗୋଟେ ବି ତାରା ନାହିଁ। ତ ୟା ପରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ସବୁ କିଛି ଜାଣିବେ। ତ ସେତିକି ଯାଇ ୱେଟ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.